ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's vlog. So କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ହେଇଛି କି ଜାଣି, ଭେରି ବ୍ୟାଡ୍ ହେଡ଼େକ୍। ମୋର ମୁଣ୍ଡ ବଥା ଏସବୁ ହୁଏନି, କିନ୍ତୁ ଆଜି କ'ଣ ହେଇଛି, ମୁଣ୍ଡ ନାହିଁ, ଏଇ ଜଷ୍ଟ ଏଇ ଜାଗାଟା ବହୁତ ମାନେ ଏକଦମ ଯେମିତି ଧରିକି ରଖିଦେଇଛି। ରାମ କାଲି ରାତିରେ ଆସିଥିଲେ ଲେଟ୍ ନାଇଟ୍ରେ। ସରି, ମୁଁ ଆପଣମାନଙ୍କ ସାଙ୍ଗରେ ତାଙ୍କ କଥାବାର୍ତ୍ତା କରିପାରିଲିନି because he was very tired. Actually କ'ଣ ଅଛି, ସେଠି ଆମର କଟକରେ ମଶା ଉତ୍ପାତ, ବଟ୍ ସେଠି କରେଣ୍ଟ ଉତ୍ପାତ। ତ ବହୁତ ଗରମ ହେଉଛି, ଶୋଇ ହେଉନି। ମାନେ ରାତି 1 2ଟା ପରେ ଟିକେ ଶୋଉଛନ୍ତି, ପୁଣି ସକାଳୁ ଉଠିଲା ବେଳକୁ ପୁଣି ଡ୍ୟୁଟି ରହୁଛି। ତାଙ୍କ ସିଡ୍ୟୁଲ୍ କେମିତି କ'ଣ ଅଛି ମୁଁ ଜାଣିନି, ବଟ୍ ତାଙ୍କର ଡ୍ୟୁଟି ରହୁଛି। ତ ସେଇଥିଲାଗି ସେ ବହୁତ ଟାୟାର୍ଡ଼ ଥିଲେ। ତ ମୁଁ ବି ତାଙ୍କୁ ଇନସିଷ୍ଟ କଲିନି। ସୋନୁ ଆଉ ରାମ ଦୁଇ ଜଣ ସାଙ୍ଗରେ ନାସ୍ତା କଲେ। He leave for his duty to Bhubaneswar. ସେ ଭୁବନେଶ୍ୱର ପଳେଇଲେ ଆଣ୍ଡ ସୋନୁ ସେଠି ବସିଛି। He is doing his online classes, ଗୋଟେ କ୍ଲାସ୍ କରୁଛି। ଆଉ ମୁଁ ଏପଟେ ରେଡ଼ି ହେଇଛି, ଗାଧୋଇ ପାଧେଇ ସାରିଲିଣି, ରେଡ଼ି ହେଇଗଲି, କିନ୍ତୁ ଠାକୁର ପୂଜା କରିନି। ଆଉ ନିଜେ ରେଡ଼ି ହେଇଗଲି, ତାପରେ ଯାଉଛି ଠାକୁରଙ୍କୁ ଟିକେ ରେଡ଼ି କରିଦିଏ। ରେଡ଼ି।
ହଁ, ଏ ଦେଖୁନାହାନ୍ତି, ବେଣୀ କରିଛି। ଲମ୍ବା ବେଣୀ ତ ନୁହେଁ, ଛୋଟ ବେଣୀ। ସେ ଯେଉଁ ଗାନା ଅଛି ନା, ଲମ୍ବା ବେଣୀ, ଆଉ କ'ଣ କ'ଣ ଗାନା ଅଛି ନା, ତ ବେଣୀ କରିଛି ଆଜି। କାହିଁକି ନା ଚୁଟି ଗୁଡ଼ା ଖୋଲା ରଖିଲା ବେଳକୁ ପୁରା ଟ୍ୟାଙ୍ଗେଲ୍ ହେଇଯାଉଛି। ମୋର ଏକଦମ ଟ୍ୟାଙ୍ଗେଲ୍ ହେ, ଟ୍ୟାଙ୍ଗେଲ୍ ଟ୍ୟାଙ୍ଗେଲ୍ ହେ। ତାକୁ ଟ୍ୟାଙ୍ଗେଲ୍ ଗୁଡ଼ାକୁ ଛଡ଼େଇବାକୁ ମୋତେ ଭାରି କଷ୍ଟ ଲାଗୁଛି ଗରମ ଦିନରେ। ତ ସେଇଥିଲାଗି ଆଜି ବେନୁନି କରିଛି। କେମିତି ଲାଗୁଛି?
ତ ମୋତେ ଲାଗିଛି ବହୁତ ଜବରଦସ୍ତ ବାଲା ଭୋକ। 10ଟା ବାଜିଗଲା, ଘଡ଼ିରେ ବାଜିଛି ପୁରା ଏକ୍ଜାକ୍ଟଲି 10ଟା। ଏତେ ଜବରଦସ୍ତ ବାଲା ଯେଉଁ ଭୋକ ଲାଗିଛି, ମୋ ମୁଣ୍ଡ ହାତ ଗୋଡ଼ ସବୁ ବିନ୍ଧା ହେଲାଣି। ତ ଏଠି ଅଛି ଆଳୁ ଭଜା। କାଲି ଆଳୁ ଭଜା କରିଥିଲି, ସେଇଟାକୁ ଆଉ କିଏ ଖାଇନଥିଲେ, ଥିଲା ଫ୍ରିଜ୍ରେ, ତାକୁ ଗରମ କରିଦେଇଥିଲି। ସେ ଆଳୁ ଭଜା, this is ଆଳୁ ଭଜା। ଆଳୁ ଭଜା ହେଉଛି ସମସ୍ତଙ୍କ ଫେଭରେଟ୍। ମୁଢ଼ି, ମିକ୍ସଚର୍, ଏଇ ମିକ୍ସଚର୍, ଏଇ ଲଙ୍କା। ଏ ଲଙ୍କା ଝାଲ ନାହିଁ, ଆପଣ ମୁଁ ଜାଣିଛନ୍ତି ମୁଁ ଝାଲ ଖାଏନି। ଏ ଲଙ୍କା ଝାଲ ନାହିଁ, ଏଇଟା 100ଟା ବି ଖାଇଦେବ, କିଛି ଫରକ ପଡ଼ିବନି। ଏଣ୍ଡ ପିଆଜ। ଚାଲ କପା କପ୍ ଖାଇଦେବା, ଟିକେ ପେଟଟାକୁ ଶାନ୍ତି କରିବା, ପେଟ ଭାରି କାନ୍ଦିଲାଣି।
ଖାଇସାରିକି ଏବେ ଆମେ କ'ଣ ହଉଛୁ ବାବୁ? ଗଡ଼ ପଡ଼ ଗଡ଼ ପଡ଼ ପଡ଼। ଆମେ ବେଶୀ ଖାଇ ଦେଇଛୁ। ବେଶୀ ଖାଇଦେଲେ ଯେମିତି ଏଇପଟେ ସେପଟେ ହୁଅନ୍ତିନି, ସେମିତି ହଲି ପାରୁନୁ ଆମେ, ଉଠି ପାରୁନୁ ଆମେ। ତ ଆମେ ଏମିତି କରୁଛୁ। ଆଉ ଆଜି ଖାଇବାର କିଛି ଏବେ ପର୍ଯ୍ୟନ୍ତ ଡିସାଇଡ୍।
ବସି ବସିକି ଆଜି ଟିକେ ଟାଇମ୍ ମିଳିଲା, ହାତ ଗୋଡ଼ରେ ଟିକେ ନେଲ୍ ପେଣ୍ଟ ଟିକେ ଲଗେଇଲେ।
ଗୁଡ୍ ଇଭିନିଂ କହିଦିଅ ବେଟା, ଗୁଡ୍ ଇଭିନିଂ।
Good evening.
କିନ୍ତୁ ଆଜି ସେପଟେ ଦେଖା ସାକ୍ଷାତ କରିବା, ଟିକେ ସେପଟେ କଥାବାର୍ତ୍ତା କରିବା, ମାନେ ମୋର କିଚେନକୁ ଯିବା। ଆଜି ଗୋଟେ କୁକିଂ କରିବା, ଚାଲନ୍ତୁ। ତ ସୋନୁ ଏପଟେ କରିବ ତାର ହୋମୱାର୍କ। ଓକେ, ତମେ ତମର
ମୁଁ କହିବି ପାଠ, ଦିଦି ସାଉଣ୍ଡଟା କମ୍ କରିବି, କାର୍ଟୁନ କରିବି।
ଓକେ।
ବାସ୍ ହୋମୱାର୍କ।
ଓକେ, ତ ବୁଝିପାରିଲେ, ସିଏ କହିଲା ମୁଁ ଟିଭିଟା ଲଗେଇବି, ସେଥିରେ କାର୍ଟୁନ୍ ଅନ୍ କରିବି, ବଟ୍ ସାଉଣ୍ଡ କମ୍ କରିକି ମୁଁ ଏପଟେ ହୋମୱାର୍କ କରିବି। ଅଗ୍ରି ମଗର କିନ୍ତୁ କିଡ଼େ ମକଡ଼େ ବାଲା ହ୍ୟାଣ୍ଡ ରାଇଟିଂ କରିବନି, ଏକଦମ ଭଲସେ ହ୍ୟାଣ୍ଡ ରାଇଟିଂ ଲେଖିକି କରିବ। ଓକେ, ଗୋ କର। ତ ଚାଲନ୍ତୁ ଆମେ ଯିବା ସେପଟେ। ବି ଭାବିଲି କ'ଣ ରୋଷେଇ କରିବି, କ'ଣ ରୋଷେଇ, ଦେଖିଲା ବେଳକୁ ପନିର ଥିଲା, ବାସ୍ ଜଷ୍ଟ ଏତିକି, ମାନେ ଗୋଟେ ଛୋଟ କ୍ୟୁବ୍ସଟେ ଗୋଟେ ଥିଲା। ତ ଏଇ ଏତିକି ପନିର, ଏଇ ଏତିକି ପନିର ତ ସୋନୁକୁ ଏକା ଅଣ୍ଟିବନି, ତାକୁ ବି କମ୍ ପଡ଼ିବ। ଆଉ ସିଏ ଟିକେ ବେଶୀ ଖାଏ ପନିର ଆଉ ତାକୁ ବେଶୀ ପସନ୍ଦ ପନିର। ତ କ'ଣ କରିବି ଭାବିଲି, ଦେନ୍ ମୁଁ କ'ଣ କଲି ନା ଆଳୁ ଧୋଇଲି, ଧୋଇକି ବାସ୍ ତାକୁ ଭଲସେ ଚୋପା ଛଡ଼େଇକି ଧୋଇ ଧାଇକି ରଖିଛି। ଆକୁ ବି ସେଇ ସେମ୍ ସାଇଜ୍ର କ'ଣ କରିବି, ସେମ୍ ସାଇଜ୍ର ନହେଲେ ଟିକେ ବଡ଼ ବଡ଼ ସାଇଜ୍ରେ କାଟିଦେବି। କାଟିଦେଇକି କିନ୍ତୁ ତାକୁ ବଏଲ୍ କରିବି। ଆଉ ବଏଲ୍ କଲାବେଳେ ସେଥିରେ କ'ଣ କରିବି ଆଉ କେମିତି ରୋଷେଇ କରିବି, ଚାଲନ୍ତୁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ଆଜିର ରୋଷେଇଟା ଇଜି ପ୍ରୋସେସ୍ ଆଉ ଟିକେ ଅଲଗା ଟାଇପ୍ର। ତ ଠିକ୍ ଅଛି, ମୋ ସାଙ୍ଗରେ ରୁହନ୍ତୁ ଆଉ ଦେଖନ୍ତୁ, ସୁରୁରୁ ଲାଷ୍ଟ ଯାକେ ଭିଡ଼ିଓଟାକୁ ଦେଖନ୍ତୁ ଆଉ ରୋଷେଇଟାକୁ ଦେଖନ୍ତୁ, ଆଉ କେମିତି ହେଇଛି, କେମିତି ଲାଗିଲା ଏଇଟା ବି କହିବେ, ଆଉ ନିଜେ ବି ଘରେ ତିଆରି କରିବେ। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ।
ଏପଟେ ମୁଁ
ପ୍ରିପାରେସନ୍ ଅଲମୋଷ୍ଟ କରିଦେଇଛି। ଏଠି ମୁଁ ରଖିଛି ଆଳୁ, ଯେମିତିକି ମୁଁ କହିଥିଲି ଆଳୁ କାଟିକି ରଖିଛି। ଆଳୁକୁ ଆଗେ ଚୋପା ଛଡ଼େଇ ଦେଇକି ଭଲସେ କ୍ଲିନ୍ କରିଦେଲି। ତାପରେ ତାକୁ ଏଇ ସାଇଜ୍ର ଦେଖନ୍ତୁ, ଯେମିତି ଆଳୁ ଦମରେ ଆଉ ଟିକେ ବଡ଼ ହୁଏ, ବଟ୍ ମୁଁ ଟିକେ ଛୋଟ କରିଦେବି, କାହିଁକିନା ପନିର ବି ତ ଅଛି, ସେ ଟିକେ ଛୋଟ ସାଇଜ୍ର, ତ ଏଇ ସାଇଜ୍ର ଚଳେଇଦେବ। ତାପରେ ଟମାଟୋସ୍, ଦୁଇ ତିନିଟା ଟମାଟୋସ୍ ପୁରା ହାଫ୍ ହାଫ୍ କାଟିକି ଏମିତି ରଖିଛି, ଧୋଇକି କାଟିକି ରଖିଛି। ଦେନ୍ ଏଠି ଅଛି ପାଞ୍ଚ ଛଅଟା କାଜୁ, ବେଶୀ ନୁହଁ। ଆଉ ଏଠି ଅଛି ଗରମ ମସଲା ଆଣ୍ଡ ସ୍ପେଶାଲି ଏଇଟା ମିସ୍ ସାବିତ୍ରୀ ନା ଜାବିତ୍ରୀ କ'ଣ କୁହନ୍ତି, ଆଉ ଇଲାଇଚି, ଡାଲଚିନି, ଲବଙ୍ଗ ଆଣ୍ଡ ଅଦା ଟୁକୁଡ଼ା କାଟିକି, ରସୁଣ କୋଲା ଛଡ଼େଇକି ଆଣ୍ଡ ଶୁଖିଲା ଲାଲ ମିର୍ଚ।
ସେଟା ହେଉଛି ଆଜ୍ ପର୍ your test, ମାନେ ଆପଣ କେତେ ଝାଲ ଖାଆନ୍ତି କି କ'ଣ। ଆମର କେହି ଝାଲ ଖାଆନ୍ତିନି, ସୋ ପକେଇ। ଆକ୍ଚୁଆଲି ଏଇଟା ବହୁତ ଝାଲ ଲଙ୍କା, ତ ଏଥିରେ ପକାଇବା କଥା କଶ୍ମୀରୀ ଲାଲ ମିର୍ଚ। ମୋ ପାଖରେ କଶ୍ମୀରୀ ଲାଲ ମିର୍ଚ ଗୋଟା ନାହିଁ, ବଟ୍ ମୋ ପାଖରେ ଗୁଣ୍ଡ ଅଛି। ତ ଆମେ ଯେତେବେଳେ ଗୁଣ୍ଡ ମସଲା ୟୁଜ୍ କରିବା, ସେଥିରେ ଗୁଣ୍ଡରେ ଆମେ କଶ୍ମୀରୀ ଲାଲ ମିର୍ଚ ୟୁଜ୍ କରିବା। ତ ଏ ହେଲା ପ୍ରିପାରେସନ୍, କଟିଂ କରିକି ରଖିଦେଇଛି। କ'ଣ କରିବା next step I will show you. ତ ମୁଁ ଏପଟେ କଢ଼େଇରେ ପାଣି ଗରମ ବସେଇ ଦେଇଥିଲି ଅଲରେଡ଼ି, ଆଉ ମାନେ 5 ମିନିଟ୍ ହେଇଗଲାଣି। ତ ଏଥିରେ ଆମେ କ'ଣ କରିବା, ସମସ୍ତ ଯେତିକି ଯାହା ଜିନିଷ ମୁଁ କାଟିଥିଲି ସବୁ ଏଥିରେ ଗୋଟେ ଗୋଟେ କରିକି ପକାଇଦେବା। ତ ଦେଖନ୍ତୁ, ଏଠି ମୁଁ ସବୁ ଜିନିଷ ଆଳୁ, କାଜୁ, ଟମାଟୋସ୍ ଆଉ ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଗୋଟା ଗରମ ମସଲା ସବୁ ଜିନିଷକୁ କ'ଣ କରିଛି, ଏଟାକୁ ଆମେ ବଏଲ୍ କରିନେବା। ବଏଲ୍ କରିବା ମାନେ ଆଳୁଟା ବଏଲ୍ ହେଇଯିବ। ଆଳୁଟାକୁ ଯଦି ଆପଣ ଗୋଟା ଆଳୁ ପକାଇବେ, ମନେ ରଖିବେ ଆଳୁଟାକୁ ଛଡ଼େଇକି ପ୍ରିକ୍ କରିଦେବେ, ମାନେ ଫୋକ୍ରେ କଣା କଣା ଟିକେ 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 ପ୍ରିକ୍ କରିଦେବେ, ଯାହାଦ୍ୱାରା କି ଆଳୁଟା ଭଲସେ ସିଝିଯିବ। ଆଣ୍ଡ ହଁ, ଏଥିରେ ଆମେ ଟିକେ ଲୁଣ ପକାଇବା, ଯାହାଦ୍ୱାରା କି ଆଳୁରେ ଲୁଣର ସ୍ୱାଦଟା ପଶିବ। ତ ମୁଁ ଲୁଣ ପକାଇନି, ମୁଁ ଲୁଣ ପକାଇ ଦେଇକି ଆକୁ ଘୋଡ଼େଇ ଦେବି। ଆପଣ ଚାହିଁଲେ କୁକର୍ରେ ବି ରଖିଦେବେ। କୁକର୍ରେ ଯଦି ପକାଇବେ ତାହେଲେ ଜଷ୍ଟ ଗୋଟେ ସିଟି ହ୍ୱିସଲ୍ ମାରିଲା ପରେ ବନ୍ଦ କରିଦେବେ। ତ ୟାକୁ ରଖିଦେଲେ ଇଏ ଆରାମସେ ବଏଲ୍ ହେବ, ଟିକେ ଦେରି ଲାଗିବ। ସେତେ ଦେରି ଯାକେ ଆମେ କ'ଣ କରିବା, ସେତେ ଦେରି ଯାକେ ଆମେ ଟିକେ ଆରାମ କରିନେବା। ଦେଖୁଥିବେ ଏକଦମ ଗରମା ଗରମ ଧୂଆଁ ବାହାରୁଛି। ଆଳୁ ବହୁତ ବଢ଼ିଆରେ ସିଝି ଯାଇଛି, ଏକଦମ ପୁରା ନରମ ହେଇଯାଇଛି। ବାକି ସବୁ ତ ସେ ତ ଅବଭିୟସଲି ସିଝିବ ହିଁ, ଜାଣିଛନ୍ତି ଆଳୁଟା ସିଝାକୁ ଟାଇମ୍ ଲାଗେ, ବଟ୍ ଏସବୁ ସିଝି ଯାଇଛି। ତ ମୁଁ କ'ଣ କରିବି, ଆଳୁକୁ କାଢ଼ିଦେବି ଏଣ୍ଡ ବାକି ଯେଉଁ ମସଲା ତାକୁ ଅଲଗା କାଢ଼ିବି। ଅଲଗା କରିକି ତାକୁ ଟିକେ ଥଣ୍ଡା କରିବା। ଥଣ୍ଡା କରିସାରିଲା ପରେ ତାକୁ କ'ଣ କରିବା, ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟର ଫର୍ମ କରିଦେବା। ଓକେ, ହେଇଯାଇଛି, ଦେଖିପାରୁଥିବେ, ଏସ୍ ଏକଦମ ବଢ଼ିଆ ସେ ବଏଲ୍ ହେଇଯାଇଛି ଆଳୁ। ଯେଉଁ ଗୋଟା ଗୋଟା ସବୁ ଆମେ ପକାଇଥିଲେ ନା ଆଳୁ ସାଙ୍ଗରେ ବଏଲ୍ କରିବାକୁ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୁରିଛି। ବଟ୍ ୟାକୁ ଥଣ୍ଡା କରିବାକୁ ପଡ଼ିବ because it's two hot, ବହୁତ ଗରମ ଅଛି। ଗରମ ଜିନିଷକୁ କେବେ ବି ଗ୍ରାଇଣ୍ଡ କରିବେନି ସଡନଲି, ମନେ ରଖିବେ ଗୋଟେ ଜିନିଷ, ଏକଦମ ଗରମ ଗରମ ବାହାରକୁ ଯଦି ଗ୍ରାଇଣ୍ଡ କରିବେ ବାସ୍ ରାଇତା ହେଇଯିବ। ତ ୟାକୁ ଥଣ୍ଡା କରିଦେବା, ଏ ଟିକେ ଦେରି ଥଣ୍ଡା ହେଇଯାଉ। ଥଣ୍ଡା ହେଇସାରିଲା ପରେ ଆମେ ୟାକୁ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିସାରିଲା ପରେ ଆମେ ଆଜିର ଯେଉଁ ପନିର ଆଉ ଆଳୁର ତରକାରୀ ଅଛି ତାକୁ କରିବା। ଆଣ୍ଡ ୟେସ୍, ମନେ ରଖିବେ ଯେଉଁ ବଏଲ୍ କଲା ପରେ ଯେଉଁ ରେଷ୍ଟ ଅଫ୍ ୱାଟରଟା ସେଇଟା ଜମା ବି ଫିଙ୍ଗିବେନି। ସେଇଟା ଯେତେବେଳେ ଆପଣ ଗ୍ରେଭିରେ ପାଣି ଦେବା ୟୁଜ୍ ହେବ, ଗ୍ରେଭିରେ ତ ପାଣି ୟୁଜ୍ ହେବ, ଏଇ ପାଣିଟା ୟୁଜ୍ କରିବା। ଏବେ ପନିର ଆଉ ଆଳୁକୁ ଭାଜିଦେବା ଅଲଗା ଅଲଗା କରିକି। ଆଳୁକୁ ଟିକେ ଭାଜିଦେବା, ଭାଜି ମାନେ ହାଲକା ଖାଲି ସଟେ କରିଦେବା, ଆଉ ଆଳୁ ପନିରକୁ ବି ଆମେ ଟିକେ ଫ୍ରାଏ କରିଦେବା। ତ ଏଠି ପନିର ଆଉ ଆଳୁ ବୋଥକୁ ହାଲକା ହାଲକା ଫ୍ରାଏ କରିଦେଲି। ଆଣ୍ଡ କଡ଼େଇରେ ଆଉ ଟିକେ ଅଳ୍ପ ତେଲ ଦେଲି। ତେଲ ଦେଇକିନା ମୁଁ କ'ଣ କରିବି, କଡ଼େଇରେ
ଅଳ୍ପ ଟିକେ ତେଲ ଦେଲି। ଦେନ୍ ମୁଁ ଏଇ ପିଆଜକୁ ଫ୍ରାଏ କରିବି। ଫ୍ରାଏ କରିସାରିଲା ପରେ ଇଏ ଗୋଟେ ମସଲା ପେଷ୍ଟ କରିକି ରଖିଛି। ଏ ମସଲା ପେଷ୍ଟ ହେଉଛି ସବୁ ଶୁଖା ମସଲାର। ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ, ପାଖରୁ କ୍ଲୋଜ୍ରୁ ଦେଖାଉଛି, ଆପଣଙ୍କୁ ଅନ୍ଦାଜା ହେଇଯାଇଥିବ ଯେ ଏଥିରେ କସୁରୀ ମେଥି। ୟେସ୍, ଏଥିରେ କସୁରୀ ମେଥି ହେଉଛି। ଏଥିରେ ଅଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ତାପରେ କସୁରୀ ମେଥି, ଲାଲ ମିର୍ଚ ପାଉଡ଼ର, ଆଉ କ'ଣ କହନ୍ତି କଶ୍ମୀରୀ ଲାଲ ମିର୍ଚ powder for a good colour and ଟିକେ ହିଙ୍ଗ। ତ ମୋ ପାଖରେ ହିଙ୍ଗ ନଥିଲା, ମୁଁ ସ୍କିପ୍ କରିଛି। ଆଉ ବହୁତ ଜଣଙ୍କୁ ହିଙ୍ଗର ଫ୍ଲେଭର୍ ଭଲ ଲାଗେନି, ତ ଆପଣଙ୍କ ଇଚ୍ଛା, ଆପଣ ରହିଲେ ଚାହିଁଲେ ରଖିପାରିବେ, ଅଦରୱାଇଜ୍ ସ୍କିପ୍ କରିପାରିବେ। ତ ଏଇ ପେଷ୍ଟଟାକୁ ଆପଣ ଏମିତି ଗୁଣ୍ଡ ବି ପକାଇ ପାରିବେ, ବଟ୍ ମୁଁ ଏମିତି ପ୍ରିଫର୍ କରେ, ଟିକେ ହାଲକା ପାଣି ଦେଇକିନା ଏଇଟା କରିକି ରଖିଛି। ଆଣ୍ଡ ଏପଟେ ମସଲା ବି ରେଡ଼ି ହେଇଯାଇଛି, ଗ୍ରାଇଣ୍ଡ କରିକି ମସଲା ଯେଉଁ ଆମର ଥିଲା, ଯେଉଁ ଟମାଟର ଆଉ ଅଦା ରସୁଣ। ୟେସ୍, ଆପଣ ଚାହିଁଲେ ନା ପିଆଜକୁ ବି ସେଥିରେ ପକାଇ ପାରିବେ। ବଏଲ୍ ଯେତେବେଳେ କରିବେ ପିଆଜ ବି ପକାଇ ପାରିବେ। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି, ସୋ ମୁଁ ଏଇଟାକୁ ଏବେ ଫ୍ରାଏ କରିକି କରିବି। ତ ଏଇଟା ଯେଉଁ ପେଷ୍ଟ ବି ଅଲରେଡ଼ି ରେଡ଼ି ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ତ ସବା ପ୍ରଥମେ ଟିକେ ଜିରା ଦେବା। ଆପଣ ଚାହିଁଲେ ହିଙ୍ଗ ବି ଦେଇପାରିବେ, ମୋତେ ହିଙ୍ଗ ପସନ୍ଦ ନାହିଁ ଏତେ, ଆଉ ମୋ ପାଖରେ ହିଙ୍ଗ ନଥିଲା, ସୋ ଜିରା ପକାଇଦେଲି। ଜିରା ପକାଇ ସାରିଲା ପରେ ଏଥିରେ ଆମେ ପିଆଜ ପକାଇ ତ ଏଠି ଫ୍ରାଏ କରିବା ଯେମିତି ନର୍ମାଲ୍ ଗୋଲ୍ଡେନ୍ ବ୍ରାଉନ୍ ହେଲେ। ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଆମେ ଏଇ ମସଲା ନୁହଁ, ଆଗେ ଆମେ ସେଇ ଯେଉଁ ଶୁଖା ମସଲା ଅଛି ସେଇଟାକୁ ପକାଇବା। ପକାଇ ସାରିଲା ପରେ ତେଲ ଛାଡ଼ିଯିବ। ତେଲ ଛାଡ଼ିଦେଲା ପରେ ପୁଣି ଆମେ ଏଇ ମସଲାଟା ପକାଇବା, ଆଉ ଥରେ ତାକୁ ବହୁତ ବଢ଼ିଆ ସେ ଫ୍ରାଏ କରିବା। ପିଆଜ ଅଲମୋଷ୍ଟ ହେଇଗଲାଣି, ତ ଆମେ ଏବେ ମସଲା ଗୋଟେ ପରେ ଗୋଟେ ପକାଇବା ଷ୍ଟାର୍ଟ କରିବା। ମସଲା ପକାଇ ଦେଇଛୁ। ମସଲା ପକାଇ ଦେଇକି ଆକୁ ଟିକେ ଫ୍ରାଏ କରିବା। ମସଲା ଅଲରେଡ଼ି ତେଲ ଛାଡ଼ି ସାରିଲାଣି, ସୋ ଆମେ ନେକ୍ସଟ ମସଲାଟା ଯେଉଁ ଆମେ ବଏଲ୍ କରିଥିଲେ ଆଳୁ ସାଙ୍ଗରେ, ସେ ମସଲାଟାକୁ ଆମେ ମିକ୍ସଟାକୁ ପକାଇଦେବା।
ତ ଏଇ ମସଲାକୁ ବି ଆମେ ଏଠି ପକାଇ ସାରିଲେଣି। କୁ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଏଇ ମସଲା ବି ମସଲା ଏପଟେ ରେଡ଼ି ହେଇଗଲାଣି। ତ ଆମେ କ'ଣ କରିବା ଏବେ? ଆଳୁ ଆଉ ପନିରକୁ ପକାଇଦେବା ମସଲାରେ। ତ ଏବେ ଆଳୁ ଆଉ ପନିରକୁ ମୁଁ ଦେଇଦେଇଛି। ଆକୁ ଟିକେ ଦେଇ କୁକ୍ କରିବା। ଯେଉଁ ପାଣିଟା ରଖିଥିଲି ସେ ପାଣି ଟିକେ ଦେଇଦେବି। ଦେଇସାରିଲା ପରେ ଆମେ ଜଷ୍ଟ 5 ମିନିଟ୍ସ ଭଳିଆ କୁକ୍ କରିବା, ବାସ୍, ତାପରେ ରେଡ଼ି। ମୁଁ ଏଥିରେ ଅଳ୍ପ ପାଣି ଦେଇଛି because ମୋତେ ବେଶୀ ଗ୍ରେଭି ଦରକାର ନାହିଁ। ଆପଣ ଯେମିତି ଦରକାର। ଏଇଟା ବେଶୀ ଗ୍ରେଭି ଆକ୍ଚୁଆଲି ଭଲ ଲାଗିବନି। ଘୋଡ଼େଇ ଦେଉଛି, ବାସ୍ 5 ମିନିଟ୍ ୱେଟ୍ କରିବା, ତାପରେ ଆମର ରେଡ଼ି ହେଇଯିବ। ଆକୁ ଆପଣ ରାଇସ୍ରେ ଖାଆନ୍ତୁ, ରୁଟିରେ ଖାଆନ୍ତୁ, ପରାଠାରେ ଖାଆନ୍ତୁ, ନାନ୍ରେ ଖାଆନ୍ତୁ। ଆଉ ଆଳୁ ଆଉ ପନିରର ଯେଉଁ ରେସିପିଟା ରେଡ଼ି ଅଛି, ଜଷ୍ଟ ୟାକୁ ଖାଲି ବାଉଲରେ କାଢ଼ିଦେବା। କାଢ଼ି ଦେଇକି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ତରକାରୀ ପୁରା ରେଡ଼ି। ଦେଖିକି ହିଁ ପୁରା ଭୋକ ଲାଗିଲାଣି ମୋତେ, ଜବରଦସ୍ତ ବାଲା ଭୋକ ଲାଗିଲାଣି। ତ ୟାକୁ ମୁଁ ବାଉଲରେ କାଢ଼ିଦିଏ। କାଢ଼ି ସାରିଲା ପରେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ତ ଫାଇନାଲି ଆମର ତରକାରୀ ରେଡ଼ି ଆଣ୍ଡ ମୁଁ ବାଉଲରେ ଦେଖନ୍ତୁ କାଢ଼ିକି ରଖିଛି। କେତେ ୟମ୍ମି ଦେଖାଯାଉଛି ଦେଖନ୍ତୁ, ଚାରିପଟେ ଦେଖନ୍ତୁ। ଉଫ୍, କି ସୁନ୍ଦର ୟମ୍ମି ଦେଖାଯାଉଛି। ଆଉ ଦେଖିକି ସତରେ ଲିଟରାଲି ବହୁତ ଜୋରସେ ଭୋକ ଲାଗିଲାଣି। ସୋ ହଁ, ଆପଣ ଚାହିଁଲେ ଗାର୍ନିସିଂରେ ଧନିଆ ପତ୍ର ଦେବେ, ବଟ୍ I don't have ଧନିଆ ପତ୍ର। ମୋ ପାଖରେ ଧନିଆ ପତ୍ର ଏବେ ନାହିଁ ଏଇ ମୋମେଣ୍ଟରେ। ନହେଲେ ଧନିଆ ପତ୍ର ଦେବେ, ସ୍ୱାଦ ଆହୁରି ମାନେ ଡବଲ୍ ବଢ଼ିଯିବ। ସୋ ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଦେଖାଯିବ। ତ ଆଜିର ଆମର ଏଇ ରେସିପି ଆଳୁର ରେଡ଼ି ଅଛି। ବହୁତ ଲୋକଙ୍କର ଆଳୁ ଫେଭରେଟ୍। ଆଳୁ ତ ଅଲମୋଷ୍ଟ 90% ଲୋକମାନଙ୍କର ଫେଭରେଟ୍। ତ ଆପଣ ଗୋଟେ କାମ କରିପାରିବେ କି ଏଇ ରେସିପିଟା ଆପଣ ଓନ୍ଲି ଆଳୁରେ ବି ଟ୍ରାଏ କରିପାରିବେ। ବହୁତ ଟେଷ୍ଟି ହେବ, ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ହେବ। ଦେଖିବାକୁ ବହୁତ ଟେଷ୍ଟି ଲାଗୁଛି। ତ ସୋ ଆପଣମାନେ ବି ଟ୍ରାଏ କରନ୍ତୁ ଘରେ ଆଣ୍ଡ ଘରେ ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଜିର ରେସିପିଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ କରିକିନା। ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଲାଇକ୍, ସେୟାର, କମେଣ୍ଟସ୍ ବି କରୁଥାନ୍ତୁ। ସେଇଭଳିଆ ଭଲ ପାଇବା ଏଇଭଳିଆ ଦେଇ ଚାଲନ୍ତୁ। Thank you so much. ଆଜିର ବ୍ଲଗ୍ଟା ବାସ୍ ଏଇ ଯାକେ ହିଁ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ କାଲି। ତ ବାଏ ବାଏ, ଶୁଭରାତ୍ରି, ସବାକେ। Thank you.